ଦୀର୍ଘ 12 ଘଣ୍ଟା ପରେ ଇଡି ଜେରାରୁ ବାହାରିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ବାଇଁ। ତାଙ୍କ କହିବା ଅନୁଯାୟୀ ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ରହୁଥିଲେ। ସେ ସମୟରେ ଅର୍ଚ୍ଚନାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ପରେ ଭଡ଼ା ପଇସା ମାଗିବାରୁ ତାଙ୍କୁ ଦେବାକୁ ସେ ମନା କଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ ଘର ଛାଡ଼ିବାକୁ 5 ଲକ୍ଷ ଟଙ୍କା ଦେବାକୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ଇଡି ଏ ବାବଦରେ ଯେ କୌଣସି ପ୍ରଶ୍ନ କରିଥିଲା, ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦିଆଯାଇଛି ବୋଲି କହିଛନ୍ତି ପ୍ରମୋଦଙ୍କ ଓକିଲ ଆକାଶ ଭୂୟାଁ।
ଅର୍ଚ୍ଚନା କଣ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଘର ଭଡ଼ା ଦଉନଥିଲା, ଘର ଭଡ଼ା ଦଉନଥିଲା। କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା।
ସେ ମହିଳା ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ? ଆପଣ ସିନେମାରେ ତାଙ୍କୁ ରୋଲ ଦେବେ?
ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ।
ସେ ଲିଖିତ ଆକାରରେ
ସେ କଣ ଲେଖି ଦେଇଥିବ ମୁଁ ଜାଣିନି ଆଜ୍ଞା। କାହା ଲେଖିବାରେ ସେ ମୋର ସମ୍ପର୍କ କଣ?
ସେତେବେଳେ
ଆଜ୍ଞା, ମହିଳା ଥାନା ସେ ଆପଣ ଇନକ୍ୱାରି ହେଇକି ସେଟା ମାନେ ଫାଇନାଲ ରିପୋର୍ଟ ହେଇଯାଇଛି।
କିଏ କାହାକୁ ବ୍ଲାକମେଲ କରୁଥିଲେ ଟଙ୍କା 5 ଲକ୍ଷ ଟଙ୍କା?
ଆପଣ ଜାଣୁଛନ୍ତି ଦିଟା ଏଫଆଇଆର ହେଇଛି। ପ୍ରମୋଦ କୁମାର ସ୍ବାଇଁ କମ୍ପ୍ଲେନ କରୁଛନ୍ତି ଯେ ମତେ ଏକ୍ସଟର୍ସନ ହଉଥିଲା, ବ୍ଲାକମେଲିଂ ହଉଥିଲା। ପାରାଲାଲି ସିଏ ବି ମଧ୍ୟ ସେଇ ଆଙ୍ଗେଲରେ ଆଣିଛନ୍ତି ଏଫଆଇଆର। ଇଡି ଅଧିକାରୀଙ୍କ ପ୍ରେରୋଗେଟିଭଟା ଆପଣ ଜାଣନ୍ତୁ। ଆପଣ ଗୋଟିଏ ଯେତେବେଳେ ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା ଯେତେବେଳେ ଆମର ଏଫଆଇଆର ଲଞ୍ଚ କରିଥିଲେ, ସେ ଲଞ୍ଚ ବେସିସରେ ଇଡିକୁ ବର୍ତ୍ତମାନ ଇନଭେଷ୍ଟିଗେସନ ହ୍ୟାଣ୍ଡ ଓଭର କରାଯାଇଛି। ଇଡିଙ୍କର ଅଧିକାରୀଙ୍କର ପ୍ରେରୋଗେଟିଭ ହେଉଛି ମନି ଟ୍ରେଲିଂ ପାର୍ଟଟାକୁ ସିଏ ଇନଭେଷ୍ଟିଗେସନ କରିବେ। ଯେତେବେଳେ ସେ ଚାନ୍ଦ ଦମ୍ପତିଙ୍କ ନାଁରେ ଆଲିଗେସନ ଆସିଲା, ସେ ବର୍ତ୍ତମାନ ସୋର୍ସକୁ ଯିବାକୁ ପାଇଲେ। ଏଇ ଯେ ମନି ଟ୍ରେଲିଂ ପାର୍ଟଟା କୋଉଠୁ ଆରମ୍ଭ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲହରୀ ଜାରି। ଲୋକେ ଶୀତକୁ ଖାତିର ନ କରି ମର୍ଣ୍ଣିଂ ୱାକ୍ରେ ଲାଗିଛନ୍ତି।